ନୟାଗଡ଼ ପରୀ ହତ୍ୟା ମାମଲାରେ ଏସ୍ଆଇଟି ତଦନ୍ତ ଜୋରଦାର। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଅଭିଯୁକ୍ତ ବାବୁଲି ନାୟକ ଘରେ ଛାନଭିନ୍। ବାବୁଲିର ଜଣେ ଡ୍ରାଇଭରକୁ ଉଠାଇ ନେଲା ଏବଂ କରାଯାଉଛି ପଚରାଉଚରା। ନୟାଗଡ଼ ଯଦୁପୁର ଗସ୍ତରେ କଂଗ୍ରେସ ପ୍ରତିନିଧି ଦଳ ପରୀ ପରିବାରକୁ ଭେଟିବେ ରାଜ୍ୟ ପ୍ରଭାରୀ ଓ ପିସିସି ସଭାପତି। ସେପଟେ ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ବି ବିଜେପିର ଟିମ୍ ଯିବ ନୟାଗଡ଼। ପୁରୀ ବାସେଳିସାହି ହାଜତ ମୃତ୍ୟୁ ଘଟଣାର ଶବ ବ୍ୟବଚ୍ଛେଦ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। ମୃତ ରମେଶଙ୍କ ଦେହ ସାରା ରହୁଛି କ୍ଷତ ଚିହ୍ନ। ମୁଣ୍ଡରେ ଶକ୍ତ ପ୍ରହାର ଯୋଗୁଁ ଜମାଟ ବାନ୍ଧିଛି ରକ୍ତ। ଅଧିକ ଧାନ କିଣିବା ଦାବି କରି ସମ୍ବଲପୁରରେ ଚାଷୀ ଆନ୍ଦୋଳନ। ଜାତୀୟ ରାଜପଥରେ ଧାନ ଗାଡ଼ି ରଖି ରାସ୍ତା ଅବରୋଧ। ଟୋକନ ଆଉ ଏକର ପିଛା ଧାର୍ଯ୍ୟ ହୋଇଥିବା ଧାନର ପରିମାଣ ବୃଦ୍ଧି ପାଇଁ ଦାବି। କୃଷକ ସଂଗଠନ ସହ ପଞ୍ଚମ ପର୍ଯ୍ୟାୟ ଆଲୋଚନା ପୂର୍ବରୁ ମନ୍ତ୍ରୀମାନଙ୍କ ସହ ମୋଦିଙ୍କ ବୈଠକ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଡ଼ି ରହିଛନ୍ତି ଆନ୍ଦୋଳନକାରୀ। ଏପଟେ 8 ତାରିଖ ଭାରତ ବନ୍ଦ ଡାକରାକୁ ସମର୍ଥନ ଦେଲା ରାଜ୍ୟ କଂଗ୍ରେସ। ଜଗତପୁରରେ ମାତିଛନ୍ତି ସିନ୍ଧି ଚୋର। ସୁନା ଦୋକାନର କାନ୍ଥ ତାଡ଼ି ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ସିସିଟିଭିର ହାର୍ଡଡିସ୍କ ନେଇଯାଇଥିବା ସୂଚନା। ଅନଲାଇନ୍ ଠକକୁ ଭଦ୍ରକରୁ ଧରିଲା ଦିଲ୍ଲୀ ପୋଲିସ। ଫେକ୍ ଆଇଡି ଖୋଲି ଧୂସୁରୀ ଅଞ୍ଚଳର ରାଜେନ୍ଦ୍ର ମଲ୍ଲିକ 60 ଲକ୍ଷରୁ ଅଧିକ ଟଙ୍କା ଠକେଇ କରିଥିବାର ଅଭିଯୋଗ। ପୋଲିସର ପଚରାଉଚରା ଜାରି।